ପଡ଼ିଲି ଭୂମିରା। ପବନ ଯେ ଲାବଇଲା ହୋଇ କପାଳ। ମହାତ୍ମା
ବୀରେନ୍ଦ୍ର,
ଇନ୍ଦ୍ରଙ୍କର ବଜ୍ରାଘାତରେ ଯେତେବେଳେ ମୋର ମୃତ୍ୟୁ ଘଟିଥିଲା, ସେହି ସମୟରେ କଣ ହେଲା ଜାଣ ମହାତ୍ମା?
ତାପରେ ବୀରେନ୍ଦ୍ର,
ମୋର ପିତା ପବନ ଦେବ ଏ ସମସ୍ତ ଖବର ପାଇସାରିବା ପରେ କ୍ଷଣକ ମଧ୍ୟରେ ସମସ୍ତ ନଦୀ ରୋଧ କଲେ।
ତାପରେ କଣ କୁହ?
ସମସ୍ତ ଜୀବଜନ୍ତୁଗଣ ଆହାର ଆହାର ଚିତ୍କାର କରି ମୃତ୍ୟୁବରଣ କଲେ। ସେହି ସମୟରେ କଣ ହେଲା ଜାଣ ମହାତ୍ମା?
କୁହ ବୀରେନ୍ଦ୍ର।
ଏ ପବନକୁ ପ୍ରବଧୀନ ଦେବତା ଆସିଲେ। ଅମୃତ ଦେଇ ମତେ ପ୍ରାଣ ବଞ୍ଚାଇଲେ। ହେ ମହାତ୍ମା ସେହି ସମୟରେ ସମସ୍ତ ଦେବବୃନ୍ଦ ମାନେ ମୋର ପିତାଙ୍କୁ ସମ୍ବର୍ଦ୍ଧନା କଲେ ଆଉ ଅମୃତ ପ୍ରଦାନ କରି ପୁନଶ୍ଚ ମତେ ଜୀବନ ଦାନ ଦେଲେ।
ବୀରେନ୍ଦ୍ର,
ମହାତ୍ମା, ବ୍ରହ୍ମାଙ୍କ ବଚନେ ମୁଁ ଯେ ହେଲି ବଳୀୟାନ।
କୁହ ବୀରେନ୍ଦ୍ର।
ବ୍ରହ୍ମାଙ୍କ ବଚନେ ମୁଁ ଯେ ହେଲି ଜାଣି ବିଧାତା ମୋର ହରିନେଲେ ବଳ। ହେ ମହାତ୍ମା, ବ୍ରହ୍ମାଙ୍କର ବଚନରେ ମୁଁ ହେଲି ବଳଶାଳୀ।
କୁହ ବୀରେନ୍ଦ୍ର। ତାପରେ?
ତାପରେ କଣ ହେଲା ଜାଣ ମହାତ୍ମା?
କୁହ ବୀରେନ୍ଦ୍ର।
ସେ ମୁକୁଟ କୁଣ୍ଡଳ ଦେଇ ବଜରଙ୍ଗ କରେ। ଆଶିଷ ଦେଇଣ ଧାତା ନିଜ ପୁରା କଲେ। ହେ ମହାତ୍ମା, ପିତାମହ ମତେ ଏ ମୁକୁଟ କୁଣ୍ଡଳ ପ୍ରଦାନ କରି ନିଜ ସ୍ଥାନକୁ ଚାଲିଗଲେ।
କୁହ ବୀରେନ୍ଦ୍ର।
ସେହି ସମୟରେ ମୁଁ କଣ କଲି ଜାଣ ମହାତ୍ମା?
କୁହ।
ସେହି ସମୟରେ ଛୁଟିଗଲି ନିବିଡ଼ ବନାନୀ ମଧ୍ୟକୁ।
ତାପରେ?
ଆଉ ସେଇ ବନାନୀ ମଧ୍ୟରେ ଋଷିମାନଙ୍କର କୁଟୀର ମୁଁ ଭଗ୍ନ କଲି।
ତାପରେ କଣ କୁହ ବୀର?
ତାପରେ କଣ ହେଲା ଜାଣ ମହାତ୍ମା?
କୁହ ବୀର।
ସେ ସମୟରେ ପିତାମହ ଆବିର୍ଭାବ ହୋଇଥିଲେ ମୋ ନିକଟରେ।
ତାପରେ?
ତାପରେ ସମସ୍ତ ବଳ ମୋର ପୁନର୍ବାର ହରିନେଲେ।
ତାପରେ ତୁ କଣ କହିଲୁ କୁହ ବୀର?
ପିତାମହ କଣ କହିଲେ ଜାଣ ମହାତ୍ମା?